ପଦକ୍ଷେପ ତ୍ୱରିତ ବେଗରେ।
ଆଜି ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ ବିଜେଡି କାର୍ଯ୍ୟାଳୟରେ ଏକ ପ୍ରେସ ବିଜ୍ଞପ୍ତିରେ କହିଥିଲେ ଯେ ଗତ ୯ ତାରିଖ ଦିନ ଏନେଇ ନୀଳଗିରି ପ୍ରଶାସନ ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲି। ଆଗାମୀ ୨୧ ତାରିଖ ଦିନ ଧର୍ମଘଟ କରିବାର ଥିଲା, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ଓହରି ଯିବାକୁ ନିବେଦନ କରାଯାଇଛି।
ଗତକାଲି ଗୋଟେ ଚିଠି ଲେଖିକିରି ଆମକୁ ଅନୁରୋଧ କରୁଛି ସବ୍ ଡିଭିଜନ ପ୍ରଶାସନ ଯେ ଆମେ କିଛି କାର୍ଯ୍ୟକ୍ରମ ସେମାନେ ହାତକୁ ନେଲେଣି, ସ୍କ୍ୱାଡ୍ ଗଠନ କଲେଣି ଏବଂ ଆମକୁ ସ୍ଥଗିତ ପାଇଁ ଅନୁରୋଧ କରୁଛନ୍ତି। ଆମେ ସେଥିପାଇଁ ଆବଶ୍ୟକତା ଭାବିଲୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଆମ କଥା ରଖୁଛୁ ଏବଂ ଆପଣମାନେ ଏଇ ଯେଉଁ ନୀଳଗିରିରେ ଯେଉଁ ଚାଲିଛି ଯେଉଁ ବେଧଡ଼କ ଚୋରା ଚାଲାଣ, ତା ବାବଦରେ ଆପଣଙ୍କ ଲେଖନୀମୂଳକୁ ଶାଣିତ ରଖନ୍ତୁ ଏବଂ ସମସ୍ତେ ଗୋଟେ ସହାୟକପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତୁ, ପ୍ରଶାସନ ଯେପରି ଏଥିରେ ରୋକ ଲଗାଇ ପାରିବ। କାରଣ ଇଏ ଜଣାପଡ଼ୁଛି ଯେପରିକି ଆଇନର ଶାସନ ନାହିଁ।
ଦିନରେ ଇଏ ଲଘୁ ଖଣିଜ ରୋକା ନଯାଏ, କ'ଣ ପଦକ୍ଷେପ ନେବେ?
ଆମେ ପୁଣି ଯିବୁ ଆନ୍ଦୋଳନକୁ। ଆପଣ ଜାଣିଛନ୍ତି, ଆମେମାନେ ଗୋଟେ ସମ୍ବେଦନଶୀଳ ବିରୋଧୀ ଦଳର ଭୂମିକା ନିଭାଉଛୁ। ଆମେମାନେ ପ୍ରଶାସନକୁ ଲେଖିଥିଲୁ। ପ୍ରଶାସନ ଯେହେତୁ ନିର୍ଦ୍ଦିଷ୍ଟ ଗୋଟେ ଅନୁରୋଧ କରିଛନ୍ତି, ଆମେ ପ୍ରଶାସନକୁ ସହଯୋଗ କରିବାକୁ ଚାହୁଁଛୁ, ପ୍ରଶାସନ ଉପରେ ଭରସା ରଖିବାକୁ ଚାହୁଁଛୁ, ପ୍ରଶାସନରେ ବିଶ୍ୱାସ ରଖିବାକୁ ଚାହୁଁଛୁ। କିନ୍ତୁ ପ୍ରଶାସନ ଯଦି କିଛି ନ କରିପାରିବ, ପ୍ରଶାସନ ଯଦି କୁମ୍ଭକର୍ଣ୍ଣ ନିଦ୍ରା ଶୋଇବ, ପ୍ରଶାସନ ଯଦି କହିବ ଯେ ଷ୍ଟିଲ୍ ମାଇନ୍ସ ଡିପାର୍ଟମେଣ୍ଟ କାମ ଆମ କାମ ନୁହେଁ, ତାହେଲେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ, ଏତ ସନ୍ଦେହ ନାହିଁ। ଏଠି ଲୋକଙ୍କ ସ୍ୱାର୍ଥ ସହିତ ବିଜୁ ଜନତା ଦଳ ବରାବର ଜଡ଼ିତ। ଆମ ପ୍ରିୟ ନେତା ସେ କଥା କହିଛନ୍ତି, ଲୋକଙ୍କ ସମସ୍ୟା ସହିତ ସ୍ୱର ଉତ୍ତୋଳନ କରିବା ପାଇଁ। ତେଣୁ ଏଠି ବିଜୁ ଜନତା ଦଳ ନୀଳଗିରିରେ କେବେ ହେଲେ ନୀରବଦ୍ରଷ୍ଟା ହେଇ ରହିବ ନାହିଁ।
ତେବେ ଏ ଦିଗରେ ପ୍ରଶାସନ କେତେ ନିଷ୍ଠାପର କାର୍ଯ୍ୟ କରୁଛି ଏବଂ ଚୋରା ଲଘୁ ଖଣିଜ ଦ୍ରବ୍ୟ ଏବଂ ବେଆଇନ ଇଟା ଭାଟି ବାବଦରେ କାର୍ଯ୍ୟାନୁଷ୍ଠାନ ନେଉଛି, ଦେଖିବାକୁ ବାକି ରହିଲା। ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ସିଧା ସମ୍ବାଦ।
ଆଜି ଇଏ
ଗରମ ହେଲାଣି।